ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଇଏ ମୋତେ ସେ ବାବା ଇଏ କଲା, ସେ ଡାକୁଛି, ତମେ ଡାକୁଛ।
No ball. And he has been batting according to the merits of the ball. Abhijit, the bowler, he is going to operate from
ସର୍ବଭାରତୀୟ କିଶୋର ନାୟକ କ୍ରିକେଟ ଟୁର୍ନାମେଣ୍ଟ। ଭଦ୍ରକ ଜିଲ୍ଲା ନେତାଜୀ ମିନି ଷ୍ଟାଡିୟମ ପୁରୁଷୋତ୍ତମପୁର ବନ୍ଦ ପଡ଼ିଆରେ ଆଜିଠାରୁ କିଶୋର ନାୟକ କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହୋଇଛି। ସର୍ବଭାରତୀୟ ଟୁର୍ନାମେଣ୍ଟକୁ ବନ୍ଦ ସରପଞ୍ଚ ମାନସୀ ରାଣୀ ରାଉତ ଉଦ୍ଘାଟନ କରିଥିଲେ। ଟୁର୍ନାମେଣ୍ଟ କମିଟିର ଉପଦେଷ୍ଟା ଉମାକାନ୍ତ ନାୟକ, ସୁଧାଂଶୁ ଶେଖର ନାୟକ, ମୁକ୍ତିକାନ୍ତ ସାହୁ, ଅଜୟ ନାୟକ, ଶୁଭେନ୍ଦ୍ର କୁମାର ମିଶ୍ର, ବିଜୟ ମଜୁମଦାର, କେଦାର ମହାନ୍ତି, ସଞ୍ଜୀବ ବେହେରା, ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 22 ବର୍ଷ ଧରି ଟୁର୍ନାମେଣ୍ଟ ଆୟୋଜନରେ ଅଞ୍ଚଳବାସୀଙ୍କ ସହଯୋଗ ପାଇଁ ସାଧୁବାଦ ଜଣାଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ବନାମ ଇଷ୍ଟକୋଷ୍ଟ ରେଳବାଇ ଭଦ୍ରକ ମଧ୍ୟରେ ହୋଇଥିଲା। ଟୁର୍ନାମେଣ୍ଟ କମିଟିର ସମ୍ପାଦକ ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ କାହ୍ନା ନାୟକ, ସୁଧାଂଶୁ ନାୟକ, ସଞ୍ଜୀବ ବେହେରା, ଜ୍ୟୋତିରଞ୍ଜନ ନାୟକ, ପ୍ରଶାନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖେଳକୁ ଶାନ୍ତନୁ ରାଉତ, ସାର୍ଥକ ବିଶ୍ୱାଳ ଅମ୍ପାୟାରିଂ କରିଥିବା ବେଳେ ସଞ୍ଜୟ ମଜୁମଦାର, ଅପୂର୍ବ ଚାନ୍ଦ ଭବିଷ୍ୟତକାର ଥିଲେ।
ମୋର ପରିଚୟ ହେଲା ଶ୍ରୀ ଉମାକାନ୍ତ ନାୟକ, ଏ ଟୁର୍ନାମେଣ୍ଟ କମିଟିର ବରିଷ୍ଠ ଉପଦେଷ୍ଟା।
ସାର୍, କାର୍ଯ୍ୟକ୍ରମ କ'ଣ କ'ଣ ରହିଛି? କେତେ ଦିନ ଟୁର୍ନାମେଣ୍ଟ ହେବ? କେତୋଟି ଦଳ ଭାଗ ନେଇଛି?
ଏ ଟୁର୍ନାମେଣ୍ଟରେ ଆଠଟି ଦଳ ଭାଗ ନେଇଛି। 8 ତାରିଖ ଠାରୁ ଆରମ୍ଭ ହୋଇ ଆଜି ଉଦ୍ଘାଟନ ସରିଯାଇଛି। 8 ତାରିଖ ଠାରୁ ଆରମ୍ଭ ହୋଇ 11 ତାରିଖରେ ଉଦଯାପନ ହେବ। ଯେଉଁ ଆଠଟି ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଆଜି ବର୍ତ୍ତମାନ ଖେଳ ଚାଲିଛି ପ୍ରଗତି ସ୍ପୋର୍ଟିଂ ପ୍ଲସ୍ ଇଷ୍ଟକୋଷ୍ଟ ରେଲୱେ ଭଦ୍ରକ। ୟା ପରବର୍ତ୍ତୀ ମ୍ୟାଚ୍ ଅଛି ଜିମଖାନା ଏବଂ ବାବୁଜୀ କ୍ଲବ ଭୁବନେଶ୍ୱର। ଆସନ୍ତାକାଲିରେ ମଧ୍ୟ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅଛି। ଗୋଟିଏ ଦଳ ଆସିଛି ଆଲାହାବାଦରୁ, ଅନ୍ୟ ଦଳଟି ଟାଟା ରାଉରକେଲାରୁ, ଆଉ ଗୋଟିଏ ଦଳ ଆସିଛି ରେଲୱେ ୱାଲ୍ଟିୟର ଏବଂ
କୁମାର ନାୟକ, ବରିଷ୍ଠ ଉପଦେଷ୍ଟା, କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟର।
ଆଜି ଏକୁ ଉଦ୍ଘାଟନ କିଏ କଲେ? କେତେ ଦିନ ଚାଲିବ? କେତୋଟି ଟିମ୍ ଭାଗ ନେଇଛନ୍ତି?
ଆଜି ଉଦ୍ଘାଟନୀ ଦିବସରେ ଆମର ସ୍ଥାନୀୟ ସରପଞ୍ଚ ମହୋଦୟା ମାନସୀ ରାଣୀ ରାଉତ ଉଦ୍ଘାଟନ କଲେ ଏବଂ ଏହା ଆସନ୍ତା 8, 9, 10, 11 ତାରିଖ ପର୍ଯ୍ୟନ୍ତ ଚାଲିବ। 11 ତାରିଖରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜି ଉଦଯାପନୀ ଦିବସରେ ଦୁଇ ଦଳ ଯେଉଁ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଖେଳୁଛନ୍ତି, ଇଷ୍ଟକୋଷ୍ଟ ରେଲୱେ ଭଦ୍ରକ ଏବଂ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ମଧ୍ୟରେ କଡ଼ା ମୁକାବିଲା ଚାଲିଛି। ଯାହା ହଉ, ୟାର ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଚ୍ ଆମର ଆରମ୍ଭ ହେବ ଆପଣଙ୍କର ଜିମଖାନା ରାଉରକେଲା ଏବଂ ବାପୁଜୀ କ୍ଲବ ଭୁବନେଶ୍ୱର ମଧ୍ୟରେ। ପ୍ରତ୍ୟେକ ଦିନ ଦୁଇ ଦୁଇଟି ମ୍ୟାଚ୍ ଆମେ ରଖିଛୁ ଏବଂ 20-20 ଫର୍ମାଟ୍ରେ ଖେଳ ହେବ। 8, 9, 10, 11 ହେଉଛି ଆପଣଙ୍କର ଫାଇନାଲ୍ ଉଦଯାପନୀ ଦିବସ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।